ଅର୍ଚ୍ଚନାଙ୍କ ନାଗଫାସର ପ୍ରତିଦିନ ନୂଆ ନୂଆ ଏପିସୋଡ ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲାର ଜଣେ ସାଧାରଣ ପରିବାରରୁ ଆସି କେମିତି ରାଜଧାନୀରେ କାୟା ବିସ୍ତାର କଲେ, 4ରୁ 5 ବର୍ଷ ଭିତରେ କୋଟିପତି ହେଲେ କେମିତି? କୁହାଯାଉଛି ଅର୍ଚ୍ଚନାଙ୍କ 5 ବର୍ଷ ଭିତରେ ଅର୍ଜିଛନ୍ତି 30 କୋଟି ଟଙ୍କା। ଏ 5 ବର୍ଷ ଭିତରେ ସେ 30 କୋଟି ଟଙ୍କା ଅର୍ଜିଛନ୍ତି। ଏତେ ଟଙ୍କା କମାଇବାର ଉତ୍ସ ଆଧାରଟି କ'ଣ? ଅର୍ଚ୍ଚନାଙ୍କ ମାୟାଜାଲ କେଉଁ ଯାଏ ଲମ୍ବିଛି? ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କାହାର ହାତ ରହିଥିଲା କି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମନି ଏବଂ ପାୱାର ପାଇଁ ବ୍ଲାକମେଲିଂର କଳା ଧନ୍ଦାରେ ନିଜ ଆଧିପତ୍ୟ ବିସ୍ତାର କରିଥିଲେ କି ଅର୍ଚ୍ଚନା? ତାଙ୍କର ବ୍ଲାକମେଲିଂ ଶୈଳୀ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। କେଉଁଠି କେତେ ସମ୍ପତ୍ତି ତାଙ୍କର ଅଛି, ତାର ତାଲିକା ପ୍ରସ୍ତୁତ ହେଉଛି। ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରି କେସିଙ୍ଗାରୁ ରାଜଧାନୀ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି, ତାର ତାଲିକା ବି ପ୍ରସ୍ତୁତ ହେଉଛି। ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ଅର୍ଚ୍ଚନାଙ୍କ ରିମାଣ୍ଡ ଖଣ୍ଡଗିରି ଥାନା ପୋଲିସ ଆବେଦନ କରିନାହିଁ, ରିମାଣ୍ଡ ପାଇଁ ଆବେଦନ କରିନାହିଁ ଏପର୍ଯ୍ୟନ୍ତ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ନୋଟିସ୍ ଦେଇ ଚୁପ୍ ବସିଛି। ଜଗବନ୍ଧୁଙ୍କ ସହଯୋଗୀ ଏବଂ ଅର୍ଚ୍ଚନାଙ୍କର କ୍ରାଇମ୍ ସିଣ୍ଡିକେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବା ଖଗେଶ୍ୱରକୁ ମଧ୍ୟ ପୋଲିସ ପଚରାଉଚରା କରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍। ସ୍ନିଗ୍ଧ, କେବଳ ଗଣମାଧ୍ୟମ ଚର୍ଚ୍ଚା ଭିତରେ ଏହି ପ୍ରସଙ୍ଗ ଲୁଚି ଯିବନି ତ? କାରଣ ଅନେକ କିଛି ଏଠି ରହସ୍ୟ ଅଛି ଯାହାକୁ ପୋଲିସ ଏ ପର୍ଯ୍ୟନ୍ତ ଭେଦି ପାରିନାହିଁ।
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଆହୁରି ତଥ୍ୟ, ଆହୁରି ପ୍ରମାଣ ଯୋଗାଡ଼ କରିବାର ପୋଲିସକୁ ଆବଶ୍ୟକତା ରହିଛି। କାହିଁକିନା ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗ ଏବେ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ଯିଏ ମୁଖ୍ୟ ସହଯୋଗୀ କୁହାଯାଉଥିଲା ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ର, ସେ ହେଉଛନ୍ତି ଖଗେଶ୍ୱର, ସିଏ ବି ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ତାଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି, କିନ୍ତୁ ନୋଟିସ୍ ସତ୍ତ୍ୱେ ବି ଅର୍ଚ୍ଚନାଙ୍କ ସ୍ୱାମୀ ଆଉ ତାଙ୍କର ସହଯୋଗୀ ଖଗେଶ୍ୱର ଏପର୍ଯ୍ୟନ୍ତ ଥାନାରେ ହାଜର ହେଉନାହାନ୍ତି। ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଏବେ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଅନେକ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ କଳାହାଣ୍ଡି କେସିଙ୍ଗା ଅଞ୍ଚଳରୁ ଆସି ଭୁବନେଶ୍ୱରରେ ଯେଉଁଭଳି ଭାବରେ ସେ ତାର କ୍ରାଇମ୍ ସିଣ୍ଡିକେଟ୍ର ପୁରା କାୟା ବିସ୍ତାର କରିଥିଲା, ତେବେ ତାକୁ କିଏ ସହଯୋଗ କରୁଥିଲା, କାହା କେଉଁ ବଡ଼ ବଡ଼ିଆ ଲୋକଙ୍କର ହାତ ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ ଥିଲା, ସେସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଖୋଲତାଡ଼ କରିବ। କାହିଁକିନା ଦେଖନ୍ତୁ, ଅର୍ଚ୍ଚନାଙ୍କ ଡାଏରୀରେ ଆମେ ମଧ୍ୟ ପୂର୍ବରୁ କହିଥିଲେ ଯେ ଅର୍ଚ୍ଚନାଙ୍କ ଡାଏରୀରେ 50ରୁ ଅଧିକ ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଉଲ୍ଲେଖ ରହିଥିଲା। ସେ ଯେଉଁ ନାଁ ଗୁଡ଼ିକ ଉଲ୍ଲେଖ ରହିଥିଲା, ସେଇ ନାଁ ଯାହା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ନାଁ ଏଇଥିପାଇଁ ଲେଖିଥିଲା ଅର୍ଚ୍ଚନା ନାଗ, କାହିଁକିନା ସେମାନଙ୍କୁ କେତେବେଳେ କେଉଁ ସମୟରେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯିବ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ବ୍ଲାକମେଲିଂ କରି ଟଙ୍କା ହଡ଼ପ କରାଯିବ, ସେସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଜବତ ଡାଏରୀକୁ ଦେଖିଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ସେସବୁ ଦିଗକୁ ନେଇକି ଏକ ପ୍ରକାର ଛାନଭିନ ଆରମ୍ଭ କରୁଛି। କିନ୍ତୁ ଯେଉଁଭଳି ଭାବରେ ପୁରା ତର୍କ ବିତର୍କ ଲାଗି ରହିଥିଲା କି ଯେ ଅର୍ଚ୍ଚନା ନାଗଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ରିମାଣ୍ଡରେ ଆଣୁନି ଏବଂ ପୋଲିସ ଏପର୍ଯ୍ୟନ୍ତ କୋର୍ଟରେ ମଧ୍ୟ ରିମାଣ୍ଡ ଆବେଦନ କରିନି, ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଉଥିଲେ କି ଯେ ଅର୍ଚ୍ଚନା ନାଗଙ୍କୁ ଯଦି ପୋଲିସ ରିମାଣ୍ଡରେ ନ ଆଣେ ତେବେ ଝାରପଡ଼ା ଜେଲରେ ତାଙ୍କୁ ଜେରା କରାଯିବ, ସେଥିପାଇଁ କୋର୍ଟରେ ମଧ୍ୟ ଆବେଦନ କରାଯିବ ଖୁବ୍ ଶୀଘ୍ର। ଯଦି ମାନ୍ୟବର କୋର୍ଟ ତାଙ୍କୁ ଜେଲରେ ଜେରା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ ସେଥିପାଇଁ 3 ଜଣିଆ ମହିଳା ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଅର୍ଚ୍ଚନାଙ୍କ ପାଇଁ 80ଟି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି ଯେ କେସିଙ୍ଗାରୁ ଭୁବନେଶ୍ୱର ଆସିବା ପରେ ଭୁବନେଶ୍ୱରରେ କିଏ ତାଙ୍କୁ ସହଯୋଗ କରିଥିଲା ଏଇ କ୍ରାଇମ୍ ସିଣ୍ଡିକେଟ୍ ଖେଳାଇବା ପାଇଁ, ତା ସହିତ ମନି ପାଇଁ ଯଦି ଯେଉଁଭଳି ଭାବରେ ବ୍ଲାକମେଲିଂର କଳା ଧନ୍ଦାରେ ସେ କେମିତି ମାହିର ଥିଲେ ଅର୍ଚ୍ଚନା ନାଗ, ସେ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ଗାଡ଼ି କଥା କୁହନ୍ତୁ କିମ୍ବା ଘର କଥା କୁହନ୍ତୁ, ଏ ସବୁ ଯେତେବେଳେ ଦେଖିବେ ଆପଣ ମଧ୍ୟ ତାଜୁବ ହୋଇଯିବେ, ଆପଣଙ୍କ ଆଖି ଝଲସିଲା ଭଳି ତାଙ୍କର ସମ୍ପତ୍ତି।
ଯେତେ ପରିମାଣର ସମ୍ପତ୍ତି ଆକଳନ କରାଯାଉଛି ଅର୍ଚ୍ଚନାଙ୍କର, ତାଠୁ ଅଧିକ ସମ୍ପତ୍ତି ନେଇ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି।
ତେବେ ଏତେ ସମ୍ପତ୍ତି ସେ କେମିତି
କିନ୍ତୁ ଏ ପର୍ଯ୍ୟନ୍ତ ଆୟକର ବିଭାଗ କିମ୍ବା ଇଡି ତଦନ୍ତ ଆଗକୁ ବଢ଼େଇବେ ବା ତଦନ୍ତ କରିବେ କି ନାହିଁ, ସେ ସମ୍ପର୍କରେ ଆହୁରି କିଛି ସ୍ପଷ୍ଟତା ଆସୁଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଜଣେ ଅର୍ଚ୍ଚନା ନାଗ ଏବେ ଜେଲରେ ଅଛନ୍ତି, ଯେହେତୁ ଗଣମାଧ୍ୟମରେ ପୁରା ଖବର ପ୍ରସାରଣ ହେଉଛି ଏବଂ ଆପଣ ଦେଖିଥିବେ ପୁରା ଆଲିସାନ ବଙ୍ଗଳା, ତା ସହିତ ପୁରା କୋଟି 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 ଟଙ୍କାର ଗାଡ଼ି ଏବଂ ତାଙ୍କର ଫାର୍ମ ହାଉସ୍ ଏସବୁ ଥିବା ସତ୍ତ୍ୱେ ନିଶ୍ଚିତ ଭାବରେ ଇଡି ହୁଅନ୍ତୁ କିମ୍ବା ଇଓଡବ୍ଲ୍ୟୁ ହୁଅନ୍ତୁ, ନିଜ ଆଡ଼ୁ ତଦନ୍ତ କରିବେ କି ତାର ସମ୍ପତ୍ତିକୁ ନେଇକି, ସେସବୁ ଦିଗକୁ ନେଇକି ମଧ୍ୟ ଅନେକ ସାଧାରଣ ପ୍ରଶ୍ନ ଉଠୁଛି।
ବିଲକୁଲ, ଅନେକ ତଥ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି, ଯାହା ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ତିଆରି ହେଉଛି ତାର ଅବସାନ ଘଟାଇବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।